ଦର୍ଶକ ବନ୍ଧୁ, ଆପଣଙ୍କୁ ବିଟେକ୍ ଚାହାବାଲା ୟା MBA ପାନବାଲା ତ ମିଳିଯିବେ ଇଣ୍ଟରନେଟ୍ରୁ, କିନ୍ତୁ କେଉଁଠି ବି ଆପଣ ଦେଖିନଥିବେ ଜଣେ MBA ମୁକ୍ତା ଚାଷୀ କିମ୍ବା ବିଟେକ୍ କଙ୍କଡ଼ା ଚାଷୀ, ଯେଉଁମାନେ ବର୍ଷକୁ 40ରୁ 50 ଲକ୍ଷ ଟଙ୍କା କମାଉଛନ୍ତି। ମିଛ ନୁହେଁ ଆଜ୍ଞା, ବାଲିଆପାଳ, ବାଲେଶ୍ୱର ବାଲିଆପାଳ ଭଳିଆ ଛୋଟ ସହରର ଚାଷୀ ଜଣେ ଏମିତି କାମ କରିକି ଦେଖେଇଛି। ଦେଖିଦିଅନ୍ତୁ ଏଇ ଭିଡ଼ିଓଟାକୁ। ତ ପୁରା ଭିଡ଼ିଓ ଆପଣ ଇ ଫାର୍ମିଂରେ ଯାଇକି ଦେଖିପାରିବେ। ତ ଏଇଭଳି ଜିନିଷ ଆପଣଙ୍କୁ ଚାଷୀ ଜିନିଷରେ ମିଳୁଛି। ତା ସହିତ କୃଷକ ଓଡ଼ିଶା ଭଳିଆ ପୋର୍ଟାଲ ଯେଉଁଠି ଓପନ୍ ହେଲାଣି, କୃଷକ ଓଡ଼ିଶା, ଆମର ଗୋ ସୁଗମ, ଯେଉଁଠି ଆପଣଙ୍କୁ ଚାଷ କଲେ ତାକୁ ଆପଣଙ୍କୁ ସବସିଡ଼ି ମିଳିଯାଉଛି 40ରୁ 60%। ଯଦି ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି ଚାଷରେ, ତ 4 ଲକ୍ଷରୁ 6 ଲକ୍ଷ ଆପଣଙ୍କୁ ସବସିଡ଼ିରେ ମିଳିଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣ ଡରିବାର କିଛି ନାହିଁ ସେଠି। ତା ସହିତ ଯେଉଁ ଚାଷୀ ଲୋନ୍ ପାଇଁ ଆଗରୁ ବ୍ୟାଙ୍କ ଯିବାକୁ ପଡ଼ୁଥିଲା, ଏବେ ନିଜ ମୋବାଇଲରେ ଲୋନ୍ ଆପ୍ଲାଏ କରି ପାଇଯିବେ। ଘରେ ଆପଣ ନିଜ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଲୋନ୍। ତ ଏସବୁ ଜିନିଷ ଆମକୁ କେବଳ ଓଡ଼ିଶାରେ ହିଁ ମିଳିବ। ଓଡ଼ିଶା ସରକାର ଏସବୁ ଜିନିଷ ଆଣିଛନ୍ତି। ତ ଜାଣନ୍ତୁ କେମିତି କ'ଣ କରିବା, ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ନିଜ ମୋବାଇଲ ମାଧ୍ୟମରେ। ଆଜି କରିକି ଆପଣଙ୍କୁ ଦେଖେଇବି। ଗୋ ସୁଗମରେ ରେଜିଷ୍ଟ୍ରେସନ କରିକି ଏପ୍ରୁଭାଲର ପ୍ରୁଫ୍ ଅଛି ମୋ ପାଖରେ। ଜଣେ କରିଥିଲେ, ତାଙ୍କର ଏପ୍ରୁଭାଲ ମଧ୍ୟ ଆସିସାରିଛି। ତ ୱିଥ୍ ପ୍ରୁଫ୍ ଆପଣଙ୍କୁ ଆଜିର ଭିଡ଼ିଓ ମୁଁ ଦେଖେଇବି, କେମିତି ଗୋ ସୁଗମରେ ରେଜିଷ୍ଟ୍ରେସନ କରି ଚାଷୀ କରି ଆପଣଙ୍କୁ 40ରୁ 60% ସବସିଡ଼ି ମିଳିବ। ତା ସହିତ ସଫଳ ପୋର୍ଟାଲରେ ଆପଣଙ୍କୁ ଇଜି ଲୋନ୍, ବ୍ୟାଙ୍କକୁ ନ ଯାଇ ଲୋନ୍ ପାଇଯିବେ, ନିଜ ଘରେ ବସି ମୋବାଇଲରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତ ଏସବୁ ସୁବିଧା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସବୁବେଳେ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି, ଏପ୍ରୁଭାଲର ପ୍ରୁଫ୍, ଯେଉଁଟା ଆପଣଙ୍କୁ କୌଣସି ଚ୍ୟାନେଲରେ ଦେଖିବାକୁ ପାଇବେନି, କେହି ବି ଦେଖେଇ ନଥିବେ। କାରଣ ହୁଏତ ମୋର ଏଇଟା ଚ୍ୟାନେଲଟା ନୂଆ ହେଇଥାଇପାରେ, କିନ୍ତୁ ମୁଁ କାମ ବହୁତ ଦିନରୁ କରୁଛି। ତ ଆପଣଙ୍କୁ ଦେଖାଇ ଦେଉଛି, ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇକି construction of grow out tank fisheries approve, go ahead letter is issue, go ahead letter issue ହେଇସାରିଛି। ଜୟନ୍ତ କୁମାର ମାଝୀ, ମିଷ୍ଟର ଜୟନ୍ତ କୁମାର ମାଝୀ, ଯେ ଜଣେ ଏକ୍ସ ବ୍ୟାଙ୍କ ସର୍ଭିସମ୍ୟାନ୍ ଥିଲେ, ସେ ମଧୁର ଜଳରେ ଯେଉଁ ମାଛ ଚାଷ ହୁଏ ପୋଖରୀରେ, ସେଇ ପାଇଁ ସେ 7.5 ଲାଖର ଆପ୍ଲାଏ କରିଥିଲେ। ତ ତାଙ୍କୁ ଗୋ ଏହେଡ଼୍ ଲେଟର୍ ମିଳିସାରିଛି। ତାଙ୍କ ନାଁରେ ଗୋ ଏହେଡ଼୍ ଲେଟର୍ ଇସ୍ୟୁ ହେଇସାରିଛି। ଗୋ ଏହେଡ଼୍ ଲେଟର୍ର ମାନେ ସେ ଏବେ କାମକୁ ଆଗକୁ ନେଇପାରିବେ। ତାଙ୍କୁ ତାଙ୍କର ସବସିଡ଼ି ଯେଉଁଟା ଗଭର୍ଣ୍ଣମେଣ୍ଟର ରହୁଛି, 60% ସବସିଡ଼ି SC caste ପାଇଁ, ସେ ସେଇଟା ପାଇଯିବେ। ତ ଆପ୍ଲିକେସନ୍ ପାଇଁ ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିଥିଲା, ସେଇଟା ମଧ୍ୟ ମୁଁ ଦେଖାଇ ଦେଉଛି। ତ ଆପଣ ଏଇ ଜିନିଷ ସବୁ ରଖିଥାନ୍ତୁ ପ୍ରଥମେ ଡକୁମେଣ୍ଟ କଲେକ୍ସନ୍ କରିକି। ଫଟୋ ID card, ଯେଉଁଟା ଭୋଟର I card କିମ୍ବା ଆଧାର କାର୍ଡ଼ ହେଲେ ଚଳିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଅଫ୍ ରେକର୍ଡ଼, ଯେଉଁଟା ଆମର ଜମି ପଟ୍ଟା। First page of bank passbook ଲାଗିବ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି SC କାଷ୍ଟରେ ହେଇଥିବେ ତେବେ ଲାଗିବ। ଏ ଜେନେରାଲ କାଷ୍ଟ କିମ୍ବା ଅଦର କାଷ୍ଟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନିଡ୍ ନାହିଁ। ବର୍ତ୍ତମାନ ଆପଣଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବେ? ପ୍ରଥମେ ନିଜ ମୋବାଇଲରେ ନା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖିବେ, ଆପଣଙ୍କୁ ଗୋଟେ ସର୍ଚ୍ଚ କରିବେ ଗୋ ସୁଗମ। ଗୋ ସୁଗମ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଆପ୍ଲିକେସନଟି ଆସିଯିବ ଗୋ ସୁଗମର, ଠିକ୍ ଅଛି। ୟାକୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ଆଉ ଡାଉନଲୋଡ଼ କଲା ପରେ ଓପନ୍ କରିନେବେ, ଠିକ୍ ଅଛି। ଓପନ୍ କଲା ପରେ ପ୍ରଥମେ ଆପଣଙ୍କୁ ମୁଁ ଲଗ୍ ଆଉଟ୍ କରିକି ଦେଖାଉଛି କେମିତି ସ୍କ୍ରିନ୍ଟା ଆସିବ, ଠିକ୍ ଅଛି। ଗୋ ସୁଗମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଆପ୍ଲାଏ କରିବାକୁ ଯିବା। ପ୍ରଥମେ ଆପ୍ଲାଏ ବଟନ୍ରେ ଦବାଇଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ବେନିଫିସିଆରୀ ଲଗ୍ଇନ୍ର ଅପସନ୍ ଆସିବ, ଯେଉଁଠିକି ଆପଣଙ୍କୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ମାଗିବ। ସେଇଟା ଆମ ପାଖରେ ନାହିଁ ଯେହେତୁ, ଆମେ ପ୍ରଥମେ don't have login ଆଇଡ଼ିକୁ ଯାଇ ରେଜିଷ୍ଟ୍ରେସନ୍ ନ୍ୟୁ ID new ଫାର୍ମରରେ registration କରିନେବା। ତଳକୁ ଦେଖନ୍ତୁ, ରେଜିଷ୍ଟ୍ରେସନରେ କରିବା, ସେଠି ଆପଣଙ୍କୁ ଏଭଳିଆ ଅପସନ୍ ଆସିଯିବ ଆପଣଙ୍କ ସାମ୍ନାକୁ। ପ୍ରଥମେ ଆପଣଙ୍କୁ ନିଜ ନେମ୍ ଡାଳିବାକୁ ପଡ଼ିବ। ନିଜର ଯେଉଁଟା ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, exactly same name, without misspelling, spelling mistake କରିବା ନାହିଁ, ପକାଇଦେବା। ତାପରେ କ'ଣ ଅଛି ଦେଖନ୍ତୁ, ଆମର ଯେଉଁ ଇମେଲ୍ ID ମାଗୁଛି। ଇମେଲ୍ ID compulsory ନୁହେଁ, ଯାହା ପାଖରେ ଅଛି ଦେବେ, ଯାହା ପାଖରେ ନାହିଁ ତାକୁ ଅମିଟ୍ କରିପାରିବେ। ନେକ୍ସଟ ଆପଣଙ୍କୁ ମୋବାଇଲ ନମ୍ବର କମ୍ପଲସରି, 10 ଡିଜିଟ୍ର ମୋବାଇଲ ନମ୍ବର ଦେବେ, ଯେଉଁଟା ଆକ୍ଟିଭ୍ ଥିବ, OTP ଆସିବ, ସେଇ ନମ୍ବରଟାକୁ ଦେବେ, ପାଖରେ ଥିବା ମୋବାଇଲ ନମ୍ବରକୁ, ଠିକ୍ ଅଛି। କମ୍ୟୁନିକେସନ୍ ଆଡ୍ରେସ୍ରେ ନିଜର ଠିକଣା ଲଗାଇଦେବେ, ସମ୍ପୂର୍ଣ୍ଣ ଠିକଣା। କାରଣ ଆପଣ ଆପ୍ଲାଏ କଲା ପରେ ଗୋ ସୁଗମରେ କୌଣସି ବି ସ୍କିମ୍କୁ ଆପ୍ଲାଏ କରୁଛନ୍ତି, ଭେରିଫିକେସନ୍ ପାଇଁ ଅଫିସର ଆସିବେ ଆପଣଙ୍କ ଜାଗାକୁ, ତ ଆପଣଙ୍କ ସମ୍ପୂର୍ଣ୍ଣ ଆଡ୍ରେସ୍ ଦେବା ନିହାତି ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଜାଣିନାହାନ୍ତି କେମିତି କରିବେ, ତ ତା ପାଇଁ ମୁଁ ଭିଡ଼ିଓ ଛାଡ଼ି ଦେଇଛି, ଆପଣ ଦେଖିଦେବେ ମୋ ପୋର୍ଟାଲରୁ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ସେଟ୍ କଲା ପରେ ରେଜିଷ୍ଟ୍ରେସନ୍ ନାଉରେ ଅପସନ୍ ଆସିଯିବ, ସେଇଠି ଆପଣଙ୍କୁ OTP ପଳାଇଯିବ। ରେଜିଷ୍ଟରରେ ଗଲା ପରେ ଆପଣଙ୍କୁ ଯେଉଁ OTP ଆସିବ, 4 ଡିଜିଟ୍ର OTP ଗୋଟେ ମୋବାଇଲକି ମେସେଜ୍ ହେଇକି ଆସିବ, ଠିକ୍ ଅଛି।
ସେଇ କୋଡ଼୍ଟାକୁ 4 ଡିଜିଟ୍ର ଯେଉଁଟା ଥିବ, ସେଇଟାକୁ ଏଠି ଆପଣ ଏଣ୍ଟର କରିବେ ଆଉ ଭେରିଫାଇ କରିବେ। ଭେରିଫାଇ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଂଗ୍ରାଚୁଲେସନ୍ର ଲେଖା ଆସିଗଲା ମେସେଜ୍ ଯେ ଆପଣଙ୍କର ହେଇଗଲା ରେଜିଷ୍ଟ୍ରେସନ୍। ଏବେ ଆପଣ ଲଗ୍ଇନ୍ ପେଜ୍କୁ ପୁଣି ଥରେ ଯାଆନ୍ତୁ, ଠିକ୍ ଅଛି। ଲଗ୍ଇନ୍ ପେଜ୍କୁ ପୁଣି ଯିବେ। ଏବେ ଆପଣଙ୍କ ପାଖରେ ID password ମିଳିଗଲା। ପାସୱାର୍ଡ଼ ଆପଣ ନିଜେ ସେଟ୍ କରିଛନ୍ତି, ମନେ ରଖିଥିବେ ସେଇ ପାସୱାର୍ଡ଼ଟାକୁ ଏଠି ଏଣ୍ଟ୍ରି କରିବେ, ଠିକ୍ ଅଛି। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍ କଲା ବେଳେ, ଯେମିତି ଆପଣ ଫେସବୁକ୍ରେ ପାସୱାର୍ଡ଼ ରଖିଥିଲେ, ସେଇ ପାସୱାର୍ଡ଼କୁ ଏଇଟା ୟାକୁ ବି ସେମିତି ମନେ ରଖିବା ପାଇଁ କୌଣସି ଜାଗାରେ ଲେଖିକି ରଖିଦିଅନ୍ତୁ, ସବୁଠୁ ଭଲ ହେବ, ଠିକ୍ ଅଛି। ତାପରେ କ୍ୟାପଚା କୋଡ଼୍ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ମୋର ଏଠି NCNDINC, same captcha code ମୁଁ ମାରିଲି। ଏବେ ଦେଖନ୍ତୁ, ମୋର ଓପନ୍ ହେଇଗଲା ରେଜିଷ୍ଟ୍ରେସନ୍। ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍କ୍ରିନ୍ ଆସିଯିବ, ଯେଉଁଠି ଆପଣଙ୍କୁ ସ୍କିମ୍ ଆଣ୍ଡ ସର୍ଭିସର ଅପସନ୍ ମିଳିଯିବ, ଠିକ୍ ଅଛି। କୌଣସି ବି ସ୍କିମ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ, ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହି ରଖୁଛି, କୌଣସି ବି ସ୍କିମ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଚେକ୍ କରିନେବେ, ନଚେତ୍ ଆପଣ ଏପ୍ରୁଭାଲ୍ ପାଇପାରିବେ ନାହିଁ। ଏଇ ଭିଡ଼ିଓରେ ମୁଁ ଆଗକୁ ସମ୍ପୂର୍ଣ୍ଣ ଡିଟେଲ୍ସ ରଖିଛି, କେମିତି ଆପଣଙ୍କୁ ଏପ୍ରୁଭାଲ୍ ମିଳିବ, କ'ଣ କ'ଣ ଭୁଲ କରିବେନି, ସବୁ ଜିନିଷ ଡିଟେଲ୍ସରେ ରଖିଛି। ତ ସେଇ ଜିନିଷଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଭିଡ଼ିଓ ଯଦି ସ୍କିପ୍ କରିଦେବେ, ସେସବୁ ଜାଣିପାରିବେ ନାହିଁ। ତ ଭିଡ଼ିଓଟାକୁ ଟିକେ ଟାଇମ୍ ଦିଅନ୍ତୁ, କାରଣ ୱାନ୍ସ ଏ ଲାଇଫ୍ ଟାଇମ୍ ଥରେ ଦେଖିବାର ଅଛି, ବାକି ଆପଣଙ୍କୁ ନିଜେ ଇମ୍ପ୍ଲିମେଣ୍ଟ କରିବାର ଅଛି। ଆପଣ ନିଜେ ସାଇଟ୍କି ବି ଆସନ୍ତୁ, ଭିଜିଟ୍ କରନ୍ତୁ। ବାସ୍, ମୁଁ ବେସିକ୍ କି ଫଙ୍କସନ୍ କହିଦେଉଛି, କେଉଁ ଜିନିଷଟାକୁ ମନେ ରଖିଲେ ଆପଣ ଏପ୍ରୁଭାଲ୍ଟା ପାଇଯିବେ। ଆପଣଙ୍କୁ ଏପ୍ରୁଭାଲ୍ର ପ୍ରୁଫ୍ ଏଇପାଇଁ ଦେଖେଇଲି ଯେ ବହୁତ ଜଣ ଆପ୍ଲାଏ କରିଛନ୍ତି କିନ୍ତୁ ଏପ୍ରୁଭାଲ୍ ପାଇପାରୁନାହାନ୍ତି। ତ ଦେଖନ୍ତୁ, ଏଇଠି ସ୍କିମ୍ ସବୁଯାକ ମିଳିଯିବ: Fishery, animal husbandry, apiculture, horticulture, agriculture, forestries, revenue department, housing urban development, energy department, pollution control board। ସବୁ ଯାକର ଡିପାର୍ଟମେଣ୍ଟର ଆପଣଙ୍କୁ ଗୋଟେ ଅଲ୍ ଇନ୍ ୱାନ୍ ପୋର୍ଟାଲରେ ମିଳିଗଲା। ଓଡ଼ିଶା ସରକାରଙ୍କ ଏଇଟା ବହୁତ ଭଲ ଯୋଜନା ଯେ ସବୁ ଯାକ ଯୋଜନାକୁ ଗୋଟେ ସ୍କ୍ରିନ୍ରେ ପକାଇ ଦେଇଛନ୍ତି। ଏବେ ସପୋଜ୍ ଆପଣଙ୍କୁ ମାଛ ଚାଷ କରିବାର ଅଛି, ତ ଫିସାରୀରେ ଯିବେ। ଫିସାରୀରେ ମାଛ ଚାଷ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଅଛି, ଯେମିତିକି ଆମର construction of grow out tank, ଏ ଯେଉଁଟା ଆପଣଙ୍କର ଆମର ମାଝି ସାର୍ ପାଇଥିଲେ, ସେଇଟା ସ୍କିମ୍ଟା ଦେଖନ୍ତୁ କ'ଣ ଅଛି। 8.5 ଲାଖର ଲୋନ୍ ସେ ପାଇଥିଲେ, 60% ସବସିଡି ଟୁ SC। ସେ SC କାଷ୍ଟରେ ଥିଲେ, ତ ତାଙ୍କୁ 60% ସବସିଡି ମିଳିଯିବ। ମାନେ ତାଙ୍କୁ 8,50,000 ଟଙ୍କା ଲୋନ୍ରେ 60%, ମାନେ ପାଖାପାଖି 5 ଲକ୍ଷ ଟଙ୍କା ଛାଡ଼ ପଡ଼ିଯିବ। ଆଉ ତାଙ୍କୁ ଶୁଝିବାକୁ ପଡ଼ିବ କେତେ? 3 ଲକ୍ଷ, 3.5 ଲକ୍ଷ ଟଙ୍କା ତାଙ୍କୁ ଶୁଝିବାକୁ ପଡ଼ିବ ମାତ୍ର। ତ 8 ଲକ୍ଷ ଟଙ୍କା ଋଣ କଲେ, ଗଡ଼ିଆ ପାଇଁ ଚାଷ କରିବେ, ତାଙ୍କୁ ଶୁଝିବାକୁ ପଡ଼ିବ 3ରୁ 3.5 ଲକ୍ଷ। ବାକି ପଇସା ତାଙ୍କର ଲାଭ ରହିଲା ନା। ଯଦି ମାଛ ବିକିକି ଲାଭ ନ ହେଉଛି, ସବସିଡ଼ି ପଇସାଟା ତାଙ୍କର ଲାଭ ହେଲା ନା। ସବସିଡ଼ି ପଇସାରେ ହିଁ ତ ତାଙ୍କର ମେନ୍ ବେନିଫିଟ୍ ରହିଲା। ଆଉ ଗାଇଡ଼ଲାଇନ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଇ ଜିନିଷଟାକୁ ଆପଣ ଚେକ୍ କରିବେ। ଯେକୌଣସି ଆପଣ ଏଇଠିକି ଆସିଲେ ନା, ଜିନିଷଟାକୁ ଗାଇଡ଼ଲାଇନ୍ ଦେଖନ୍ତୁ। ଆ ଛଡ଼ା ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ହେଲା। ସପୋଜ୍ ମୋତେ ବ୍ରଏଲର ଫାର୍ମିଂ କରିବାର ଅଛି, ତ ସେଇଟା ଏନିମାଲ୍ ହଜବେଣ୍ଡରୀରେ ମିଳିବ। ମୁଁ ସର୍ଚ୍ଚ କରିଦେଲି ଏନିମାଲ୍ ହଜବେଣ୍ଡରୀରେ। ତ ମୋତେ ବ୍ରଏଲର ଫାର୍ମିଂ କରିବାର ଅଛି। ବ୍ରଏଲର ଫାର୍ମିଂ ପାଇଁ କ'ଣ ଦେଇଛି ଗାଇଡ଼ଲାଇନ୍ ଦେଖନ୍ତୁ। 500 ବାର୍ଡ଼ର ୟୁନିଟ୍, ମାନେ 500ଟା କୁକୁଡ଼ାର ୟୁନିଟ୍। ଏଇ ଜିନିଷଟାକୁ ବୁଝନ୍ତୁ ପ୍ରଥମେ, ନହେଲେ ଆପ୍ଲାଏ କରିଦେବେ ନା, କ୍ୟାନସଲ୍ ହେଇଯିବ, ଆପଣଙ୍କର ଏପ୍ରୁଭାଲ୍ ହେବ ନାହିଁ। ତ ପରେ କହିବେ ଏପ୍ରୁଭାଲ୍ ହେଲାନି। ତ ଆପଣଙ୍କୁ ଜିନିଷଟାକୁ ବୁଝନ୍ତୁ। 500 ବାର୍ଡ଼ର ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ କେତେ? 500ଟା କୁକୁଡ଼ାର, ବ୍ରଏଲର କୁକୁଡ଼ାର ଗୋଟେ ୟୁନିଟ୍ ହେଉଛି। ତ ଗୋଟେ ୟୁନିଟ୍ ପାଇଁ କଷ୍ଟ କେତେ ହେଉଛି? 1.8 ଲାଖ କଷ୍ଟ। ସେଇଟା କେମିତି ଜାଣିବା? କ'ଣ କ'ଣ କଷ୍ଟ ତା ଭିତରେ? ଆମର ଫିଡ଼ିଂ କଷ୍ଟ ରହୁଛି, ଚାରା କଷ୍ଟ ରହୁଛି, ମେଣ୍ଟେନାନ୍ସ କଷ୍ଟ ରହୁଛି, ସବୁ ମିଶିକି 1.8 ଲାଖର ରହୁଛି 500ଟା ବାର୍ଡ଼ ପାଇଁ। ତାର ପ୍ରଫିଟ୍ ଯେତେ ବାହାରୁ, 1.2 ଲାଖ ବାହାରୁ, 2.5 ଲାଖ ବାହାରୁ, ଯେତେ ବାହାରୁ, ଯେ ଯଦି ଲସ୍ ବି ହେଇଗଲା, ଛାଡ଼ ସେ କଥା, 40% ଆପଣ ସବସିଡ଼ି ତ ପାଇଯିବେ ନା ସିଧା ଗଭର୍ଣ୍ଣମେଣ୍ଟରୁ। ଦୁଇଟା କିସ୍ତିରେ ଆପଣଙ୍କୁ ସବସିଡ଼ି ମିଳିଯିବ। ତ ଗାଇଡ଼ଲାଇନ୍ ଚେକ୍ କରିବେ, ଡେସ୍କ୍ରିପସନ୍ ଗୋଟେ ଜିନିଷ, ବ୍ରିଫ୍ ଡେସ୍କ୍ରିପସନ୍କୁ ଆସିକି ପ୍ରଥମେ ମ୍ୟାଣ୍ଡେଟୋରୀ ଜିନିଷ ଯେଉଁଟା ଚେକ୍ କରିନେବେ, କାରଣ ସମସ୍ତେ ନିଜେ ପଇସାରୁ ଇନଭେଷ୍ଟ କରିପାରିବେନି, ତ ଲୋନ୍ ଉପରେ ଆଶାବାଦୀ ଥିବେ। ତ ଲୋନ୍ ଉପରେ ଯେଉଁମାନେ ଆଶାବାଦୀ ଅଛନ୍ତି, ଲୋନ୍ କେମିତି ମୋବାଇଲରୁ ସଫଳ ପୋର୍ଟାଲରେ ପାଇବେ ସକ୍ସେସଫୁଲି, କେଉଁଠିକି ଯିବାକୁ ପଡ଼ିବନି, କେଉଁ ଚାର୍ଟେଡ଼ ଆକାଉଣ୍ଟ ଧରିବାକୁ ପଡ଼ିବନି, ସେଇପାଇଁ ଆପଣଙ୍କୁ ବ୍ରିଫ୍ ଡେସ୍କ୍ରିପସନ୍ ଭିତରକୁ ଟିକେ ପଶିବାକୁ ପଡ଼ିବ। ସବୁବେଳେ ମନେ ରଖନ୍ତୁ, ଯେକୌଣସି ସ୍କିମ୍ ଯିବେ, ତାର ବ୍ରିଫ୍ ଡେସ୍କ୍ରିପସନ୍କୁ ଆପଣଙ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ଯାଇକି ଏଇଠି ଦେଖିଦିଅନ୍ତୁ ତାର ଯେଉଁ କଷ୍ଟ ରହୁଛି ଚିକେନର କେମିତି କ'ଣ ରହୁଛି, ଠିକ୍ ଅଛି। ହେଲା, ଫାର୍ଷ୍ଟ ଚାରା ପାଇଁ ରହୁଛି କେତେ, ଆମର ଜାଗା ପାଇଁ ରହୁଛି। Cost of day old chicks ଯେତିକ, ମାନେ ଗୋଟେ ଦିନର କୁକୁଡ଼ା ଛୁଆ ପାଇଁ 38 ଟଙ୍କା ରହୁଛି ଗୋଟେ କୁକୁଡ଼ା ପିସ୍। 500 ପିସ୍ର ଯେତିକି ତାର ଚାର୍ଜେସ୍ ଲାଗିଲା, ସେଇଟା କାଉଣ୍ଟ ହେଇଗଲା। ଏଇଟା ଗୋଟେ ୟୁନିଟ୍ ପାଇଁ ଟୋଟାଲ୍ କଷ୍ଟର ଯେଉଁ ଚାର୍ଟଟା ରହିଛି ନା, ସେଇଟା ଦିଆହେଇଛି 1,80,000। ଯଦି ଆପଣ 2 ୟୁନିଟ୍ରେ କରୁଛନ୍ତି, ତ ଏକ୍ଜାକ୍ଟଲି ସବୁ ଜିନିଷକୁ ଟୁରେ ମଲ୍ଟିପ୍ଲାଏ କରିଦେବେ। ଏଇ ଜିନିଷଟାକୁ କୁହନ୍ତି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ। କ'ଣ କୁହନ୍ତି ଏଟାକୁ? ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଠିକ୍ ଅଛି। ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟର କାମ କ'ଣ ରହୁଛି? ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟର କାମ ହେଉଛି, ଆପଣ ଯେବେ ସଫଳ ପୋର୍ଟାଲରେ ଲୋନ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କୁ DRS ମାଗିବ। DRS କରିବା ପାଇଁ ଆପଣ ଯଦି କେଉଁ ଚାର୍ଟେଡ଼ ଆକାଉଣ୍ଟ ପାଖକୁ ଯାଉଛନ୍ତି, ସେ ବହୁତ ପଇସା ଚାର୍ଜେସ୍ କରିବେ। ତ ସେ ଜିନିଷଟାକୁ ଆପଣ କେଉଁଠୁ ବଞ୍ଚିବେ, କେମିତି ବଞ୍ଚିବେ? ଏଇ ଜିନିଷଟାକୁ ଆପଣଙ୍କୁ ସ୍କ୍ରିନସଟ୍ କରିକି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ସପୋଜ୍ ଆପଣଙ୍କୁ 2 ୟୁନିଟ୍ରେ କରିବାର ଅଛି, ସିମ୍ପଲି ଟୁରେ ମଲ୍ଟିପ୍ଲାଏ କରିଦିଅନ୍ତୁ। ନିଜ ଘରେ ଯଦି କେହି କମର୍ସ ପଢ଼ିଛନ୍ତି, BCom ବଗେରା କେହି ବି ଷ୍ଟୁଡେଣ୍ଟ ଅଛି, ତାଙ୍କୁ କୁହନ୍ତୁ, ସେ ଇଜିଲି ଏଇଟା ବନେଇ ପାରିବେ, ଠିକ୍ ଅଛି। ୟାର ଚାର୍ଜେସ୍ ଚାର୍ଟେଡ଼ ଆକାଉଣ୍ଟ ବହୁତ ଅଧିକ ନେଇଯିବେ, ତ ଆପଣଙ୍କୁ କିଛି ଦରକାର ନାହିଁ ସେଇଟା କରିବା ପାଇଁ। ଏଇଠି ଆପଣଙ୍କୁ ମିଳିଯିବ। ଆଉ ସଫଳ ଭାବରେ ସଫଳ ରେଜିଷ୍ଟ୍ରେସନ କରି ସଫଳ ଭାବରେ ଋଣ ପାଇବାକୁ ହେଲେ ଆପଣଙ୍କୁ ବ୍ରାଇଫ୍ ଡେସ୍କ୍ରିପସନ୍ ସବୁଥିରେ ଚେକ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ଯିବା କେଉଁଠିକି? ସଫଳ ପୋର୍ଟାଲକୁ ଯିବା, ଠିକ୍ ଅଛି। ସଫଳ ପୋର୍ଟାଲରେ କ'ଣ ଅଛି ଦେଖନ୍ତୁ। ଲୋନ୍ ପାଇବାର ଅଛି ଆମକୁ। ଲୋନ୍ ପାଇବା ପାଇଁ ଆମକୁ ସଫଳ ପୋର୍ଟାଲକୁ ଯିବାକୁ ହିଁ ପଡ଼ିବ। ସଫଳ ପୋର୍ଟାଲରେ କ'ଣ କ'ଣ ଆଗେ ଅଛି, ମୁଁ ଟିକେ ଦେଖାଇ ଦେଉଛି। ତାପରେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ କହିକି ଭିଡ଼ିଓକୁ ଆମେ ଶେଷ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଠି କେତେ ଲୋନ୍ ପାଇସାରିଲେଣି ଆଜି ପର୍ଯ୍ୟନ୍ତ। 90 ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ ଲୋକ ଲୋନ୍ ପାଇସାରିଲେଣି, ସାଙ୍କସନ୍ ହେଇଯାଇଛନ୍ତି, ଠିକ୍ ଅଛି। ତ ଏଇଠି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଗୋଟେ DPRS, ଯେଉଁ ମୁଁ କହୁଥିଲି detail project report, DPRS, detail project reports। ଏଇଠି ଆପଣଙ୍କୁ ସାମ୍ପଲ୍ ବି ମିଳିଯିବ ସମସ୍ତ। ଯେକୌଣସି DPRS ନହେଲେ ଆପଣଙ୍କୁ ଲୋନ୍ ମିଳିବନି। DPRS ବନେଇବା ପାଇଁ ଆପଣଙ୍କୁ ଚାର୍ଟେଡ଼ ଆକାଉଣ୍ଟ ପାଖକୁ ଯିବାକୁ ପଡ଼ିବ। DPRS ଆପଣ ଫ୍ରିରେ କେମିତି ପାଇବେ? ଫ୍ରିରେ DPRS କେମିତି ପାଇବେ? ଏଇଠି ଦେଖନ୍ତୁ, ସବୁ ଜିନିଷର ଆପଣଙ୍କୁ ସାମ୍ପଲ୍ ମିଳିଯିବ। ମୁଁ ଧର କେଜ୍ କଲଚର୍ କରୁଛି କି କରି ବେସ୍ କରୁଛି, ଯେକୌଣସି ଗୋଟେ ଆମର ଆଙ୍କ ଭିତରୁ ଗୋଟେ ସ୍କିମ୍ ଆପଣ ନିଜେ ଚୁଜ୍ କରି ନିଅନ୍ତୁ, ତାର ସାମ୍ପଲ୍ DPRSଟା ଡାଉନଲୋଡ଼୍ କରି ନିଅନ୍ତୁ, ଠିକ୍ ଅଛି ନା? ଡାଉନଲୋଡ଼୍ କରିନେଲେ ସେଇଟା ଏକ୍ସେଲ୍ ଫର୍ମାଟ୍ରେ ଆପଣଙ୍କୁ ମିଳିଯିବ। ସିମ୍ପଲି ଆପଣ ତାକୁ ମ୍ୟାନିପୁଲେଟ୍ କରିପାରିବେ। ଗୋଟେ ୟୁନିଟ୍ରେ ଯାହା ଥିବ ଚାର୍ଜେସ୍, ତାକୁ 2 ୟୁନିଟ୍ରେ କରିପାରିବେ। ଗୋଟେ ଯଦି କେହି ବି BCom କରିଥିବା ଷ୍ଟୁଡେଣ୍ଟ ଆପଣଙ୍କ ଚିହ୍ନା ଜଣା ଅଛନ୍ତି ଫ୍ରେଣ୍ଡ ସର୍କଲରେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ ବହୁତ ବଢ଼ିଆରେ ବନେଇଦେବ। ଚାର୍ଟେଡ଼ ଆକାଉଣ୍ଟ ପାଖକୁ ଯାଇକି ହଜାର ହଜାର ଟଙ୍କା ନଷ୍ଟ କରନ୍ତୁ ନାହିଁ। ଆଉ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏପ୍ରୁଭାଲ୍ ମିଳିବ। ମୁଁ ଆପଣଙ୍କୁ ଏପ୍ରୁଭାଲ୍ ଦେଖେଇ ବି ସାରିଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଯେତିକି ତାର, ଏଇ ଜିନିଷଟାକୁ DPRS କୁହାଯାଏ। ଏଇଟା ପାଇଁ ଆପଣ ଏପ୍ରୁଭାଲ୍ ପାଇପାରନ୍ତି ନାହିଁ। ସମସ୍ତେ ଜାଣିଥିବେ, ଯେଉଁମାନେ ଆପ୍ଲାଏ କରିଥିବେ ଅଲରେଡ଼ି, ଏପ୍ରୁଭାଲ୍ ପାଇନାହାନ୍ତି। ତ ଏଇ ଜିନିଷଟାକୁ ମୁଁ ଡିଟେଲ୍ସରେ କହିବାକୁ ଚାହୁଁଥିଲି, ଆପଣ କ'ଣ କଲେ ଏପ୍ରୁଭାଲ୍ଟା ଗ୍ୟାରେଣ୍ଟି ହେଇଯିବ ଆପଣ ପାଇବାର, ଠିକ୍ ଅଛି। ନେକ୍ସଟ ଆପଣ ଚାଲନ୍ତୁ, ରେଜିଷ୍ଟ୍ରେସନ୍ କେମିତି କରିବା ଦେଖିନେବା, ରେଜିଷ୍ଟ୍ରେସନ୍ ପ୍ରୋସେସଟା, ଠିକ୍। ତ ଦର୍ଶକ ବନ୍ଧୁ, ସଫଳ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସଫଳ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ସଫଳ ପୋର୍ଟାଲରେ ଦେଖନ୍ତୁ, ଉପରେ ରେଜିଷ୍ଟ୍ରେସନ୍ ନାଉ ଲଗ୍ଇନ୍ର ଅପସନ୍ ଅଛି, ଆଉ ଗୋଟେ ଅଛି ରେଜିଷ୍ଟ୍ରେସନ୍ ନାଉ, ଠିକ୍ ଅଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ ନାଉରେ ଯିବାକୁ ପଡ଼ିବ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନାଉରେ ଗଲା ପରେ ଆପଣଙ୍କୁ ସବୁଯାକ ଜିନିଷ ଏଠି ଦେଖନ୍ତୁ ମିଳିଯାଇଛି ସଫଳ ପୋର୍ଟାଲରେ, ଯେମିତିକି ତାର ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ହେଲ୍ପ ନେଇପାରିବେ, ସବୁକିଛି କରିବେ। ତା ଛଡ଼ା ଆମେ ରେଜିଷ୍ଟ୍ରେସନକୁ ସିଧା ଯାଉଛୁ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନାଉରେ ଗଲା ପରେ ଆପଣଙ୍କୁ ପ୍ରଥମେ ନିଜର ଆଧାର ନମ୍ବର ମାଗିବ, ଯେଉଁଟା ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଅଟେ। ତ ଆଧାର ନମ୍ବର ଦେବେ। ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ତ ପ୍ରଥମେ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ ଆଧାର କେନ୍ଦ୍ରରୁ ଯାଇକି, ଠିକ୍ ଅଛି। ତାପରେ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ନେମ୍, ଯେଉଁଟା ଫାର୍ମାର ନେମ୍ ରହିଛି, ସେଠି ଆପଣ ନିଜ ନେମ୍ଟାକୁ ଏଣ୍ଟ୍ରି କରିବେ। ଫାର୍ମାର ଯେହେତୁ ଆପଣ, ଆପଣଙ୍କ ନେମ୍ ହିଁ ଏଣ୍ଟ୍ରି କରିବେ, ଠିକ୍ ଅଛି। ନିଜର ନେମ୍ ଦେଲା ପରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ପରେ ଇମେଲ୍ ID optional ରହୁଛି, ରେଡ଼୍ କଲର୍ ଷ୍ଟାର୍ ନାହିଁ ତ ଅପସନାଲ୍ ରହୁଛି। ତାମାନେ ନୁହେଁ ଯେ ଆଧାର ନମ୍ବର ଅପସନାଲ୍। ଆଧାର ନମ୍ବର ତ ଭେରି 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 ଇମ୍ପୋର୍ଟାଣ୍ଟ। ଆଧାର ନମ୍ବର ବିନା ଆପଣଙ୍କୁ କିଛି ମିଳିବନି, ଠିକ୍ ଅଛି। ତ ସଫଳ ପୋର୍ଟାଲର କାମ କ'ଣ ଦର୍ଶକ ବନ୍ଧୁ? ଆପଣଙ୍କୁ ଲୋନ୍ଟା ମିଳିବ। ଯେକୌଣସି ଫାର୍ମାର ସବସିଡ଼ି ଆପଣ ଗୋ ସୁଗମରେ ପାଇବେ, ଲୋନ୍ କେଉଁଠି ପାଇବେ? ସଫଳରେ। ଏଇ ଜିନିଷଟା କନଫ୍ୟୁଜନ୍ ହେବେ ନାହିଁ। ଆପଣଙ୍କୁ ଫାର୍ମାରର ସବସିଡ଼ି ମିଳିବ ସୁଗମରେ, ଆଉ ସୁଗମରେ ସବସିଡ଼ି ପାଇଲା ପରେ ହିଁ ଆପଣଙ୍କୁ ଲୋନ୍ ଇଜିଲି ମିଳିଯିବ ଘରେ ବସିକି, କାରଣ ସେଠୁ ଆପଣଙ୍କୁ ସବସିଡ଼ି ମିଳିଯାଉଛି। ବ୍ୟାଙ୍କ ଯଦି ଲୋନ୍ ଦେଉଛି, ଆପଣଙ୍କୁ ସବସିଡ଼ି ପଇସା ବ୍ୟାଙ୍କ ପାଇଯାଉଛି, ଠିକ୍ ଅଛି। ତାପରେ OTP ଆପଣଙ୍କ ନମ୍ବରକୁ ଆସିଯିବ। OTP ଦେଇକି ଯେମିତି ଭେରିଫାଇ କରିଥିଲେ ଆପଣଙ୍କର, ସେମିତି ଭେରିଫାଇ କରିନେବେ। ସେମ୍ ପ୍ରୋସେସ୍ର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯିବ। ତ ଜାଣନ୍ତୁ ଗୋଟେ କଥା, ଆପଣଙ୍କୁ ବ୍ୟାଙ୍କ କାହିଁକି ଏତେ ସହଜରେ ଘରେ ବସି ବ୍ୟାଙ୍କ ନ ଯାଇ ଋଣ ଦେଉଛି। କାରଣ ଆପଣ ପ୍ରଥମେ approval letter, go ahead letter ପାଇଯାଇଛନ୍ତି। କେଉଁଠୁ? ଗୋ ସୁଗମରୁ। ମୁଁ ଦେଖେଇଛି ଗୋ ଏହେଡ଼୍ ଲେଟର୍ କେମିତି ପାଆନ୍ତି। ତ ଗୋ ଏହେଡ଼୍ ଲେଟର୍ ଯେହେତୁ ଆପଣ ପାଇଯାଇଛନ୍ତି, ଆପଣ ଘରେ ବସି ଲୋନ୍ ପାଇଁ ଆପ୍ଲାଏ କଲେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଖାତାରେ, ଆପଣଙ୍କ ଯେକୌଣସି ବ୍ୟାଙ୍କ ଖାତାରେ ଥାଉ, ଏଠି ସବୁ ପ୍ରକାର ବ୍ୟାଙ୍କ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଭେରିଫାଇ କଲା ପରେ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି ସ୍କ୍ରିନ୍କି। ଏଠି ଦେଖନ୍ତୁ, ସବୁ ଜିନିଷ ଆସିଗଲା ମୋର, ଆଧାର ନମ୍ବର ଏକା ବଗେରା ବଗେରା ଆସିଗଲା। ପ୍ରୋଫାଇଲ୍ ଆଗେ ପ୍ରଥମେ ଆପଣ ନିଜ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିନେବେ। ଠିକ୍ ଅଛି, ତାପରେ ବ୍ୟାଙ୍କ ଦେଖନ୍ତୁ, କେତେ ପ୍ରକାରର ବ୍ୟାଙ୍କ ଆପଣଙ୍କୁ ମିଳିଛି। ଏଠି ସବୁ ପ୍ରକାର ଲୋନ୍, ମାନେ ଗୋଟେ ଗୋଟେ ବ୍ୟାଙ୍କ 15-16 ପ୍ରକାର ଲୋନ୍ ଦେଉଛନ୍ତି ଚାଷୀ ପାଇଁ, ଦେଖୁଛନ୍ତି ନା? ଆଉ ଏମିତି କେଉଁ ବ୍ୟାଙ୍କ ନାହିଁ ଯେଉଁଟା ଏଠି ନାହିଁ, ଆପଣଙ୍କୁ ପାଇବେନି। ଏଭ୍ରି ବ୍ୟାଙ୍କ ଆପଣଙ୍କୁ ମିଳିଯିବ। ଏଭ୍ରି ବ୍ୟାଙ୍କ, ସବୁ ବ୍ୟାଙ୍କ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଶୋ ମୋରରେ ଯିବେ, ଯଦି ଆପଣ ବ୍ୟାଙ୍କ ଏଠି ଦେଖିପାରିଲେନି ତ ଲୋଡ୍ ମୋର୍ ମାରିଦେବେ। ଠିକ୍ ଅଛି, ବାକି ଯେକୌଣସି ବ୍ୟାଙ୍କ ଆପଣଙ୍କର ଥିବ, ସେ ବ୍ୟାଙ୍କ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, କାନାରା ବ୍ୟାଙ୍କ 142 ପ୍ରକାର ଲୋନ୍ ଦେଉଛି, ବୁଝିପାରୁଛନ୍ତି ତ? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 13 ପ୍ରକାରର ଲୋନ୍ ଦେଉଛି। କେତେ? 13 ପ୍ରକାରର ଲୋନ୍ ଦେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ଏଭ୍ରି ବ୍ୟାଙ୍କ ଏଇଭଳି ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟା ଡାଇରେକ୍ଟ ଆପଣ ପାଇବେ। କାହା ଥ୍ରୋରେ ଗଲେ କମିଶନ ସିଏ ଖାଇଯିବେ, ସବସିଡ଼ି ସିଏ ଖାଇଯିବେ। ତ ଆପଣଙ୍କୁ ସିଧା ସିଧା ନିଜ ସବସିଡ଼ିରେ ନିଜେ ଖାଇବାକୁ ଅଛି। ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ ଏମିତି ଦେଉଥାନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଚ୍ୟାନେଲ୍ ଅଛି ତ ଟିକେ ଗ୍ରୋ କରିଦିଅନ୍ତୁ। ବାକି ଆପଣଙ୍କୁ ଏଇଭଳିଆ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଫିଲ୍ଡରେ ଯାଇକି ଆପଣଙ୍କୁ ଦେବି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ପ୍ରକାର ସ୍କିମ୍ ମିଳିଗଲା। ଯେଉଁଟା ମୋର ଗୋଟେ ବ୍ୟାଙ୍କ ସିଲେକ୍ଟ କଲି ତ ସବୁ ପ୍ରକାର ସ୍କିମ୍ ମିଳିଗଲା। ଏଇଠି ଆପ୍ଲାଏ ନାଉର ଅପସନ୍ ଅଛି ନା ସାଙ୍ଗମାନେ, ଦେଖୁଛନ୍ତି ଦର୍ଶକ ବନ୍ଧୁ? ଏଇ ଆପ୍ଲାଏ ନାଉର ଅପସନ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତା ପୂର୍ବରୁ ଆପଣଙ୍କୁ DRS, detail project report ବନେଇବାକୁ ପଡ଼ିବ। ଗୋ ଏହେଡ଼୍ ଲେଟର୍ ଯେଉଁଟା ସୁଗମରେ ରେଜିଷ୍ଟ୍ରେସନ୍ କରି ସେଇଟା ପାଇବାକୁ ପଡ଼ିବ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେମିତି ଆପଣଙ୍କୁ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣ ଗୋ ସୁଗମରେ ରେଜିଷ୍ଟ୍ରେସନ୍ କରେଇକି ତାର ଗୋ ଏହେଡ଼୍ ଲେଟର୍ ପାଇଯାଆନ୍ତୁ। ଯଦି ଜାଣିନାହାନ୍ତି କେମିତି ଆପ୍ଲାଏ କରିବେ କୌଣସି ବି ସ୍କିମ୍କୁ, ସିମ୍ପଲି ଗୋଟେ ସ୍କିମ୍ର ନାମ କମେଣ୍ଟ କରନ୍ତୁ, ଯାହା ଉପରେ ମୁଁ ମୋର ନେକ୍ସଟ ଭିଡ଼ିଓ ବନେଇବି, ସେଇ ସ୍କିମ୍ଟାକୁ ଆପଣ କେମିତି ଆପ୍ଲାଏ କରିବେ। ଏମିତି ସବୁଯାକ ସ୍କିମ୍କୁ ଆପ୍ଲାଏ କରିବା ତ ସମ୍ଭବ ନୁହେଁ, ଭିଡ଼ିଓ ବନେଇବା ସବୁଯାକ ସ୍କିମ୍କୁ ଗୋଟି ଗୋଟି କରି। ତ ଆପଣଙ୍କ ଯେଉଁଟା ରିକ୍ୱାରମେଣ୍ଟ ଅଛି, ଆପଣ ମୋତେ କମେଣ୍ଟ କରିକି ଦିଅନ୍ତୁ। ଯେହେତୁ ଆପଣ ମୋର ପ୍ରଥମ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ତ ମୁଁ ଆପଣଙ୍କର ସେ ଡିମାଣ୍ଡ ପୁରା କରିବି। ଆପଣ ଯେକୌଣସି ଗୋଟେ ସ୍କିମ୍ ଦେଖାଇ ଦିଅନ୍ତୁ କି ଏଇ ସ୍କିମ୍ରେ ଭାଇ ଆମେ କେମିତି ଆପ୍ଲାଏ କରିବୁ, ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇକି ଆପଣ ସେଇ ସ୍କିମ୍ ପାଇଁ ହିଁ, କେବଳ ସେଇ ସ୍କିମ୍ ପାଇଁ ହିଁ ବନେଇବି ଆଉ ଆପଣଙ୍କୁ ଟ୍ୟାଗ୍ କରିଦେବି। ଠିକ୍ ଅଛି, ଆପଣ ନିଜେ ପାଇଯିବେ ସେ ଭିଡ଼ିଓ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଚ୍ୟାନେଲ୍ 1K ପହଞ୍ଚିବାକୁ ବହୁତ ଅଳ୍ପ ବାକି ଅଛି, କରାଇ ଦିଅନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜିନିଷ ନେଇକି ଆସିବି।